ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେହି ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। କଥାରେ ଅଛି, ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ଅଛି ତ ତାର ସମାଧାନ ବି ଅଛି। ପ୍ରତିକୂଳ ପରିବେଶରେ ପ୍ରତିକୂଳ ପରିସ୍ଥିତିକୁ ଯେ ସଫଳତାର ସହିତ ମୁକାବିଲା କରିପାରିଲା, ତା ଜୀବନରେ ସମସ୍ୟା ଆପେ ଆପେ ଦୂର ହୋଇଯାଇଥାଏ। ବେଳେବେଳେ ଏମିତି କିଛି ଘଟଣା ଘଟିଥାଏ, ଯେଉଁ ଘଟଣା କି ଆପଣଙ୍କ ଘରର ଚାରି କାନ୍ଥ ଭିତରେ ଘଟିଥାଉ, ଆପଣଙ୍କ ପରିସର ମଧ୍ୟରେ ଘଟିଥାଉ କିମ୍ବା ଆପଣଙ୍କ ଜୀବନ ଅତୀତ ମଧ୍ୟରେ କୌଣସି ଏକ ମୁହୂର୍ତ୍ତରେ ଘଟିଥାଉ। ଆଉ ସେଇ ଘଟଣାଟି ଯଦି ଏକ ରହସ୍ୟପୂର୍ଣ୍ଣ ଘଟଣା ହୋଇଥାଏ, ତାହେଲେ ଆପଣଙ୍କ ଅନ୍ତଃସ୍ପନ୍ଦନ ବଢ଼ିଯାଇଥାଏ, ଆପଣଙ୍କ ଦେହର ରୋମ ଟାଙ୍କୁରି ଯାଇଥାଏ। ଏଇଭଳି ଏକ ରହସ୍ୟପୂର୍ଣ୍ଣ କାହାଣୀ, ଯାହାକି ଗୁଡ଼ଗାମ ସହରରେ ଘଟିଥିଲା। ଗୁଡ଼ଗାମ ଯାହାକି ଦିଲ୍ଲୀଠାରୁ ଅତି ଅଳ୍ପ ଦୂରରେ ଅବସ୍ଥିତ। ଯଦି ଆମେ ଗୁଡ଼ଗାମର ଇତିହାସକୁ ଦେଖିବା, ତାହେଲେ 80 ଦଶକରେ ମୁଘଲ ସମ୍ରାଟମାନଙ୍କ ଶାସନ ସମୟରେ ଏଠି ଜନବସତି ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଥିବେ, ମୋଗଲ ସମ୍ରାଟମାନଙ୍କର ଶାସନ ସମୟରେ ଭାରତୀୟମାନେ ଅକଥନୀୟ ଅତ୍ୟାଚାରର ଶିକାର ହେଉଥିଲେ। ଏମିତିକି ହଜାର ହଜାର ଲୋକଙ୍କୁ ବିନା କାରଣରେ ବି ମାରି ଦିଆଯାଉଥିଲା। ଆଉ ସେଇ ଶବକୁ ଗୁଡ଼ଗାମ ଅଞ୍ଚଳରେ ଥିବା ବିସ୍ତୀର୍ଣ୍ଣ ପଡ଼ିଆରେ ଫିଙ୍ଗି ଦିଆଯାଉଥିଲା। ଆଉ କାହାକୁ କାହାକୁ ମଧ୍ୟ ସେଇ ମାଟି ଭିତରେ ପୋତି ଦିଆଯାଉଥିଲା। ବର୍ତ୍ତମାନ ସମୟ ପରିବର୍ତ୍ତନ ଘଟିଛି। ଗୁଡ଼ଗାମ ବର୍ତ୍ତମାନ ଗୁରୁଗ୍ରାମ ନାମରେ ପରିଚିତ। ବିଶେଷ କରି ଯେତେବେଳେ ଭାରତର ରାଜଧାନୀ ଦିଲ୍ଲୀ ପ୍ରତିଷ୍ଠା ଲାଭ କଲା, ତାପରେ ପରେ ଗୁରୁଗ୍ରାମର ମଧ୍ୟ ମର୍ଯ୍ୟାଦା ବଢ଼ିଲା ଏବଂ ସେଠାରେ ଜନବସତି ମଧ୍ୟ ବଢ଼ିବାରେ ଲାଗିଲା। ଧୀରେ ଧୀରେ ଜନବସତି ବଢ଼ିବା ସଙ୍ଗେ ସଙ୍ଗେ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ କଳକାରଖାନା, ବଡ଼ ବଡ଼ ବିଶ୍ୱବିଦ୍ୟାଳୟ, ଏମିତିକି ଇଣ୍ଟରନ୍ୟାସନାଲ କମ୍ପାନୀ ମଧ୍ୟ ସେଠି ମୁଣ୍ଡ ଟେକି ଠିଆ ହୋଇଛି। ବିଶେଷ ଭାବେ କହିବାକୁ ଗଲେ ଗୁରୁଗ୍ରାମର ଭୌଗୋଳିକ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯାଇଛି। ସେହି ଗୁରୁଗ୍ରାମରେ ଘଟିଥିବା ଏକ ମହତ୍ୱପୂର୍ଣ୍ଣ ରହସ୍ୟମୟ କାହାଣୀ, ଯାହାକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଏବଂ ଆପଣ ସମାଜରେ ଘଟୁଥିବା ବିଭିନ୍ନ ରହସ୍ୟପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟକୁ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇବେ। ଘଟଣାଟି ହେଉଛି 2005 ମସିହାର। ଗୁରୁଗ୍ରାମର ଉଦ୍ୟୋଗ ନଗର ଅଞ୍ଚଳରେ ଏକ ବିପିଓ କମ୍ପାନୀ କଲ୍ ସେଣ୍ଟରରେ ଗୋଟିଏ ଯୁବତୀ, ଯାହାର ବୟସ 26ରୁ 27 ବର୍ଷ, ସେଠି ସେଇ କଲ୍ ସେଣ୍ଟରରେ କାମ କରୁଥାଏ। ନାଁ ତାର ରୋଜା। ଜଣେ କର୍ତ୍ତବ୍ୟନିଷ୍ଠ କର୍ମଠ କର୍ମଚାରୀ ରୂପେ କମ୍ପାନୀରେ ସମସ୍ତଙ୍କର ଜଣାଶୁଣା। ଏମିତିକି ତାଙ୍କର କାର୍ଯ୍ୟନିଷ୍ଠା ପାଇଁ ତାଙ୍କର ଟିମ୍ ଲିଡର ଠାରୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଦର କରନ୍ତି, ସହାୟତା କରନ୍ତି, ସହଯୋଗ ବି କରନ୍ତି। ଯୁବତୀ ଜଣଙ୍କର କାମ ହେଉଛି ଯୁବକମାନଙ୍କ ଠାରୁ ବା ଲୋକମାନଙ୍କ ଠାରୁ ଆସୁଥିବା କଲ୍କୁ ରିସିଭ୍ କରିବା ଏବଂ ଇନଫର୍ମେସନ ଗ୍ରହଣ କରିବା ଏବଂ ଇନଫର୍ମେସନ ତାଙ୍କୁ ଦେବା। ଏଇଭଳି ଭାବରେ ତାଙ୍କର କାର୍ଯ୍ୟ ଚାଲିଥାଏ। ଦିନେ ଗୋଟିଏ କଲ୍ ଆସେ ଆଉ ସେ କଲ୍କୁ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ସେ କଥାବାର୍ତ୍ତା କରିଥାନ୍ତି। କଲ୍ ସେଣ୍ଟରର ନିୟମ ଅନୁସାରେ ଯଦି ବା କୌଣସି କଲ୍ ଆସେ, ତାହେଲେ ସେଇ କଲ୍କୁ ହାରାହାରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଥା ହେବାକୁ ପଡ଼ିଥାଏ। ତାପରେ କଲ୍ଟି ଅଟୋମେଟିକ୍ କଟିଯାଇଥାଏ। କିନ୍ତୁ ସେଦିନ ସେ ଏକ ଘଣ୍ଟାରୁ ଅଧିକ ସମୟ କଥା ହେଇଥିଲେ ଆଉ ତାର ନଜର ବି ଟିମ୍ ଲିଡରଙ୍କ ଉପରେ ପଡ଼ିଥିଲା। ଅର୍ଥାତ୍ ଟିମ୍ ଲିଡର ସେ ବିଷୟରେ ଜାଣିଥିଲେ। ସେ ବାରମ୍ବାର ଆସି ଦେଖିଥିଲେ। ସେ କଥା ହେବା ସମୟରେ ତାଙ୍କର ମୁହଁର ଏକ୍ସପ୍ରେସନ, ରାଗି ଯାଇଥିବା, ମୁହଁ ବିବର୍ଣ୍ଣ ଦେଖାଯାଉଥିବା, ଏମିତି ଅନେକ କଥାକୁ ସେ ଆଲୋକପାତ ବି କରିଥିଲେ। ତାଙ୍କର ମୋବାଇଲରେ କଥା ହେବାର ସରିବା ପରେ ହଠାତ୍ ସେ ରାଗି ଯାଇଥିଲେ ଏବଂ ବେଗ୍ ଧରି ସେ ବାହାରକୁ ବାହାରି ଯାଇଥିଲେ।
ଅଫିସ ବାହାରକୁ ଚାଲି ଆସିଥିଲେ। ତାଙ୍କର ସହକର୍ମୀମାନେ ଏ ବିଷୟରେ ପଚାରିବାରୁ ସେ ବିଶେଷ କିଛି କହିନଥିଲେ, ଖାଲି ଏତିକି କହିଥିଲେ, ମୋର ଘରେ କାମ ଅଛି, ମୁଁ ଘରକୁ ଯାଉଛି। ଏହାପରେ ଟିମ୍ ଲିଡର ଅନ୍ୟ ସହକର୍ମୀମାନଙ୍କ ଠାରୁ ଉପରୋକ୍ତ ବିଷୟ ଶୁଣି ସାରିଲା ପରେ ତାଙ୍କର ସନ୍ଦେହ ହୋଇଥିଲା। ଯେହେତୁ ଜଣେ କର୍ତ୍ତବ୍ୟନିଷ୍ଠ ଜଣେ ମାନେ ଅଫିସରେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ, ଯିଏ କାମ କଲା ଠାରୁ, ଜଏନ୍ କଲା ଦିନଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କର କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି, ଆଜି ତାଙ୍କର ଏଭଳି ବ୍ୟବହାର, ତାଙ୍କର ଏଭଳି କାର୍ଯ୍ୟକଳାପ ତାଙ୍କୁ ସନ୍ଦେହ ଘେରରେ ପକାଇଥିଲା। ତାପରେ ସେ ଯାଇ ସେ କଲ୍ଟିକୁ ଚେକ୍ କରୁଥିଲେ। କଲ୍ଟିକୁ ଚେକ୍ କଲା ପରେ ଦେଖିଥିଲେ, ସେ ଯୋଉ ଘଣ୍ଟା ଘଣ୍ଟା ଧରି ଯୋଉ କଲ୍ରେ କଥା ହେଉଥିଲେ, କୌଣସି କଲ୍ ଆସିନଥିଲା। ଅର୍ଥାତ୍ କୌଣସି କଲ୍ ରେକର୍ଡ ସେତେବେଳେ ଶୋ କରୁନଥିଲା, କିନ୍ତୁ ସେ ଘଣ୍ଟା ଘଣ୍ଟା ଧରି କଥା ହେଇଥିଲେ। ଏହାପରେ ଯେହେତୁ ସେ ଜଣେ ସଚୋଟ କର୍ମଚାରୀ, ତେଣୁ ତାଙ୍କ ବିଷୟରେ ବିଶେଷ ଭାବିନଥିଲେ। ସେ ଚିନ୍ତା କରିଥିଲେ, ବୋଧହୁଏ କୌଣସି ପାରିବାରିକ ସମସ୍ୟା ହୋଇଥାଇପାରେ କିମ୍ବା ବ୍ୟକ୍ତିଗତ ସମସ୍ୟା ହୋଇଥାଇପାରେ, ତେଣୁ ସେ ପରବର୍ତ୍ତୀ ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେବେ, ଏମିତି ଚିନ୍ତା କରି ସେ ଧୀରେ ସ୍ଥିର ରହିଯାଇଥିଲେ। ତା ପରଦିନ ଟିମ୍ ଲିଡର ଆସି ଦେଖନ୍ତି, ରୋଜା ତାଙ୍କ ଡ୍ୟୁଟିରେ ଜଏନ୍ କରିନାହାନ୍ତି, ଅର୍ଥାତ୍ ଅଫିସକୁ ଆସିନାହାନ୍ତି, ଯାହାକି ତାଙ୍କର ସନ୍ଦେହକୁ ବଢ଼ାଇଥିଲା। ଏବଂ ସେ ତାଙ୍କର ସହକର୍ମୀଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କ ବିଷୟରେ ବୁଝିଥିଲେ, କିନ୍ତୁ କୌଣସି ସକାରାତ୍ମକ ଉତ୍ତର ପାଇନଥିଲେ। ପରେ ସେ ତାଙ୍କୁ କଲ୍ କରିଥିଲେ, ମୋବାଇଲ ବି ସୁଇଚ୍ ଅଫ୍ କହିଥିଲା, ମେଲ୍ କରିଥିଲେ, ମେସେଜ କରିଥିଲେ, କିନ୍ତୁ କୌଣସି ଉତ୍ତର ଆସିନଥିଲା। ଏହାପରେ ସେ ବିବ୍ରତ ବିଚଳିତ ହୋଇଯାଇଥିଲେ ଏବଂ ତାଙ୍କର ନ ଆସିବାର କାରଣ ଯେହେତୁ ସେ ଜାଣିପାରିନଥିଲେ, ତେଣୁ ଚିନ୍ତିତ ବି ଥିଲେ। ଏଇଭଳି 4 ଦିନ କଟିଯାଏ, ରୋଜା କାମକୁ ଆସନ୍ତି ନାହିଁ, ଅଫିସକୁ ଆସନ୍ତି ନାହିଁ। କଥା ଯାଇ ମ୍ୟାନେଜରଙ୍କ କାନରେ ପହଞ୍ଚେ ଆଉ ମ୍ୟାନେଜରଙ୍କ ଜରିଆରେ ଟିମ୍ ଲିଡର ରୋଜାଙ୍କର ଇନଫର୍ମେସନ କଲେକ୍ସନ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଯେହେତୁ କମ୍ପାନୀରେ ଦିନ ସିଫ୍ଟ ଆଉ ରାତି ସିଫ୍ଟ, ଏମିତି ଦୁଇ ସିଫ୍ଟ କାମ ହୋଇଥାଏ, ଯେଉଁମାନେ ରାତି ସିଫ୍ଟରେ କାମ କରନ୍ତି, ନାଇଟ୍ ସିଫ୍ଟରେ ଆସୁଥିବା କର୍ମଚାରୀମାନଙ୍କୁ କମ୍ପାନୀ ତରଫରୁ ତାଙ୍କ ଗାଡ଼ିରେ ନେଇକି ଡ୍ରପ୍ କରାଯାଇଥାଏ, ତାଙ୍କୁ କମ୍ପାନୀ ଅଣାଯାଇଥାଏ। ତେଣୁ ରୋଜା ବି ସେମିତି ନାଇଟ୍ ସିଫ୍ଟ କରିବା ସମୟରେ ଗାଡ଼ିରେ ବି କେତେଥର ଆସିଛନ୍ତି ଆଉ ଘରକୁ ବି ଯାଇଛନ୍ତି। ତେଣୁ ଗାଡ଼ି ଡ୍ରାଇଭର ତାଙ୍କର ଠିକଣା ଜାଣିଥାଏ ଏବଂ ଡ୍ରାଇଭରଙ୍କୁ କୁହନ୍ତି ରୋଜାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ବା ରୋଜା କାହିଁକି କାମକୁ ଆସୁନାହାନ୍ତି, ନ ଆସିବାର ଉଦ୍ଦେଶ୍ୟଟା କ'ଣ, ଏହା ଜାଣିବା ପାଇଁ ଡ୍ରାଇଭରଙ୍କୁ ତାଙ୍କ ଘରକୁ ପଠାନ୍ତି। ଡ୍ରାଇଭର ଗାଡ଼ି ଧରି ସେଇ ଘର ନିକଟକୁ ଯାଆନ୍ତି ଏବଂ କଲିଂ ବେଲ୍ ମାରନ୍ତି। ମାରିଲା ପରେ ଘରର ଯିଏ ମାଲିକ ସେ ଆସନ୍ତି। ତାଙ୍କୁ ଡ୍ରାଇଭର ପଚାରନ୍ତି, ରୋଜା ନାମକ ଜଣେ ଯୁବତୀ ଯିଏକି ଆପଣଙ୍କ ଘରେ ଭଡ଼ାକୁ ରହୁଛନ୍ତି, ଏଇ ଠିକଣା ସେ ଆମକୁ କମ୍ପାନୀରୁ ଦେଇଛନ୍ତି, ସେ କିନ୍ତୁ 4 ଦିନ ହେଲା କମ୍ପାନୀକୁ କାମ କରିବା ପାଇଁ ଯାଉନାହାନ୍ତି, କୌଣସି ତଥ୍ୟ ଦେଉନାହାନ୍ତି, ମୋବାଇଲ ସୁଇଚ୍ ଅଫ୍ ହେଉଛି, ଏଭଳି ସବୁ ସମସ୍ୟା କହିଲେ। ଏହା କହିବା ପରେ ଘର ମାଲିକ କହିଲେ, ଆପଣ ଯେଉଁ ନାଁ କହିଲେ ରୋଜା ନାମକ ଝିଅ, ଆମର ଏଇ ଘରେ କେହି ଭଡ଼ାକୁ ରହୁନାହାନ୍ତି। ଏହାପରେ ଡ୍ରାଇଭର ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଆଗରୁ ଅନେକ ଥର ରୋଜାକୁ ସେଇ ଘର ଆଗରେ ଡ୍ରପ୍ କରି କମ୍ପାନୀକି ଯାଉଥିଲେ। ତାପରେ ସେ କହିଥିଲେ, ମୁଁ ରୋଜାଙ୍କୁ ଅନେକ ଥର ଏଠି ଡ୍ରପ୍ କରିଛି। ଘର ମାଲିକ କହିଥିଲେ, ଆପଣ ଡ୍ରପ୍ କରିପାରନ୍ତି, କିନ୍ତୁ ହେଇଥାଇପାରେ ସେ ଏଠି ଡ୍ରପ୍ ହେଲା ପରେ ଅନ୍ୟ କୌଣସି ଘରେ ରହିଥାନ୍ତି। ବିଶେଷ କରି ବେଳେବେଳେ କୌଣସି କର୍ମଚାରୀ ମଧ୍ୟ ତାଙ୍କର ଠିକଣା ବି ଭୁଲ ଦେଇଥାନ୍ତି ତାଙ୍କର ବ୍ୟକ୍ତିଗତ କାରଣରୁ। ତେଣୁ ଆପଣ ଭଲରେ ଯାଞ୍ଚ କରନ୍ତୁ, ଭଲରେ ବୁଝନ୍ତୁ, ସେ ଅନ୍ୟ କୌଣସି ଜାଗାରେ ରହିପାରନ୍ତି, ରହିଥାନ୍ତି। ଏହାପରେ ଡ୍ରାଇଭର କମ୍ପାନୀକୁ ଯାଇ ଟିମ୍ ଲିଡର, ମ୍ୟାନେଜରଙ୍କୁ ସବୁ କଥା କହିଥିଲେ। ଏଇ କଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେହେତୁ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଠ କର୍ମଚାରୀ କାମରେ ଯୋଗ ଦେଲା ଠାରୁ ସେଦିନ ଯେଉଁଦିନ ପର୍ଯ୍ୟନ୍ତ ସମସ୍ୟା ହୋଇନଥିଲା, ସେଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ଅଯୁକ୍ତିକର କଥା ନଥିଲା, ସମ୍ମାନ ସମସ୍ତଙ୍କୁ ଦେଉଥିଲେ, ଜଣେ ସଚୋଟ କର୍ମଚାରୀ ଭାବେ ଅଫିସରେ ଜଣାଶୁଣା ଥିଲେ। ଏଇଭଳି ଜଣେ ବ୍ୟକ୍ତି ଏଭଳି ମିଛ ଠିକଣା ଦେଇ କାହିଁକି ନିଜକୁ ଅପଦସ୍ଥ କରିବ, ଏ କଥା ସେମାନେ ଚିନ୍ତା କରିଥିଲେ। ଏଇଭଳି ଭାବରେ 15 ଦିନ କଟିଯାଇଛି। 15 ଦିନ ପରେ କମ୍ପାନୀ ତରଫରୁ ଯେଉଁ ତଦନ୍ତ ଜାରି ରହିଥିଲା, ସେ ତଦନ୍ତ ଅନୁସାରେ ସେମାନେ ତାଙ୍କ ବାପା ମାଙ୍କର ଠିକଣା ବାହାର କରିଛନ୍ତି। ତାପରେ ଦୁଇ ଜଣ କର୍ମଚାରୀଙ୍କୁ ଡ୍ରାଇଭର ସହିତ ତାଙ୍କ ଘରକୁ ପଠାଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ବିଶେଷ ବିବରଣୀ ଆଦାୟ କରିବା ପାଇଁ। ଦୁଇ ଜଣ କର୍ମଚାରୀ ଏବଂ ଡ୍ରାଇଭର ରୋଜାଙ୍କର ଘରକୁ ଯାଇଛନ୍ତି, ତାଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି। ବାପାଙ୍କୁ କହିଛନ୍ତି, ଆପଣଙ୍କ ଝିଅ ଆମ କମ୍ପାନୀକୁ କାମ କରିବା ପାଇଁ ଆସୁଥିଲା, ହଠାତ୍ କୌଣସି କାରଣବଶତଃ ସେ କମ୍ପାନୀକୁ କାମ କରିବା ପାଇଁ ଯାଉନାହାନ୍ତି, କୌଣସି ସୂଚନା ନାହିଁ। ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କହୁଛି, ମେଲ୍ ଦେଲା ପରେ, ମେସେଜ ଦେଲା ପରେ ତାର କୌଣସି ରିପ୍ଲାଏ ଦେଉନାହାନ୍ତି। ସେ ଏମିତି ନ ଯିବାର କାରଣ କ'ଣ? ଏହାପରେ ତାଙ୍କ ବାପା କହିଥିଲେ, ଆମ ଝିଅ ତମ କମ୍ପାନୀକୁ କେବେଠୁ କାମକୁ ଯାଉନାହିଁ? ଏହାପରେ ସେମାନେ କହିଥିଲେ, ପାଖାପାଖି 15 ଦିନ ହେବ ସେ ଆଉ କମ୍ପାନୀ କାମକୁ ଯାଉନାହାନ୍ତି। ଏହାପରେ ତାଙ୍କ ବାପା ଯେଉଁ କଥା କହିଥିଲେ, ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଅର୍ଥାତ୍ ତାଙ୍କ ବାପା କହିଥିଲେ, ମୋ ଝିଅ ଦୀର୍ଘ 8 ବର୍ଷ ହେଲା ମରିସାରିଛି, ଆଉ ଜଣେ ମରିଥିବା ଲୋକ ଆପଣଙ୍କ କମ୍ପାନୀରେ କେମିତି କାମ କରିପାରେ? ଏହା ଗୋଟେ ଅସମ୍ଭବ କଥା, ଆଉ ଆପଣମାନଙ୍କୁ କୌଣସି ଭ୍ରମର ଶିକାର ହେଉଛନ୍ତି। ତେଣୁ ମୋ ଝିଅ ଆପଣଙ୍କ କମ୍ପାନୀରେ କାମ କରିନଥାଇପାରେ। ଏହି କଥା ଶୁଣି ସାରିଲା ପରେ ଡ୍ରାଇଭର ତାଙ୍କ ପାଖରେ ରଖିଥିବା I କାର୍ଡକୁ ତାଙ୍କ ବାପାଙ୍କୁ ଦେଖାଇଛନ୍ତି। ତାଙ୍କ ବାପା ସେ I କାର୍ଡକୁ ଦେଖିଲା ପରେ ସେ ଚିହ୍ନିଛନ୍ତି, ଇଏ ହେଉଛି ତାଙ୍କ ଝିଅ ରୋଜାର ଫଟୋ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ଝିଅ ରୋଜାର ଫଟୋ ଯାହାକି କମ୍ପାନୀ ପାଖରେ ଥିଲା, ସେ କାମ କରୁଥିଲେ, କିନ୍ତୁ ସେ କହୁଛନ୍ତି 8 ବର୍ଷ ଆଗରୁ ମରିଯାଇଛି। ଏହାପରେ ଯେଉଁ ଦୁଇ ଜଣ କର୍ମଚାରୀ ଏବଂ ଡ୍ରାଇଭର ଘରକୁ ଯାଇଥିଲେ, ସେମାନେ ବି ଦେଖିଛନ୍ତି ତାଙ୍କ ଘର କାନ୍ଥରେ ରୋଜାଙ୍କର ଏକ ଫଟୋ ଲଟକା ଯାଇଛି ଆଉ ଯାହା ଉପରେ ଫୁଲମାଳ ଲାଗିଛି। ତେଣୁ ସେମାନେ ବି ଭାବିଛନ୍ତି ରୋଜା ତାଙ୍କ ବାପା କହିବା ଅନୁସାରେ ଆଗରୁ ମୃତ୍ୟୁବରଣ କରିଛନ୍ତି। ଏହାପରେ ସେମାନେ କମ୍ପାନୀକୁ ଫେରି ଆସିଛନ୍ତି ଏବଂ କମ୍ପାନୀରେ ସମସ୍ତ ବିଷୟ ମ୍ୟାନେଜର ଏବଂ ଟିମ୍ ଲିଡର ଆଗରେ ପ୍ରକାଶ କରିଛନ୍ତି। ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି, ଜଣେ ମରିଯାଇଥିବା ବ୍ୟକ୍ତି, 8 ବର୍ଷ ତଳୁ ମରିଯାଇଥିବା ଜଣେ ଯୁବତୀ କେମିତି କମ୍ପାନୀରେ ଆସି କାମ କରିପାରେ, ତାହା ପୁଣି ଏକ ବର୍ଷରୁ ଅଧିକ ସମୟ ଏକ ନିଷ୍ଠାପର ଭାବରେ, ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଭାବରେ ଏମିତି କେମିତି କାମ କରିପାରେ? ଏହା ସମସ୍ତଙ୍କୁ ଚକିତ କରିଛି। ପୁଣି ତାଙ୍କ ସହିତ କମ୍ପାନୀର ଅନ୍ୟ କର୍ମଚାରୀମାନଙ୍କ ସହିତ କଥାବାର୍ତ୍ତା ହେବା, ବସିବା, ଖାଇବା, ବୁଲିବା, ଏମିତି ଅନେକ କିଛି ସମସ୍ତଙ୍କୁ ଚକିତ କରିଛି। ଯେହେତୁ ଇଏ ଗୋଟେ କମ୍ପାନୀର କାମ, ତେଣୁ ଯଦି କମ୍ପାନୀରେ ଏଇ କଥା ପ୍ରଚାର ହେଇଯାଏ, ତାହେଲେ କମ୍ପାନୀରେ ଏକ କୋକୁଆ ଭୟ ଦେଖାଯିବ, ଚାଞ୍ଚଲ୍ୟ ସୃଷ୍ଟି ହେବ। ତେଣୁ ମ୍ୟାନେଜର ଆଉ ତାଙ୍କର ଟିମ୍ ଲିଡର ଏଇ କଥାକୁ ଚାପି ଦେଇଛନ୍ତି, ବିଶେଷ ଭାବେ ପ୍ରଚାର ପ୍ରସାର କରିନାହାନ୍ତି। ଏହି ଘଟଣା ଘଟିବା ପରେ ପରେ ଆଉ କେତୋଟି ଘଟଣା ମଧ୍ୟ କମ୍ପାନୀରେ ଯାହା ଘଟିଥିଲା, ଧୀରେ ଧୀରେ ଲୋକଲୋଚନକୁ ଆସିଛି। ଜଣେ ହୋମଗାର୍ଡ କହିବା ଅନୁସାରେ, ସେ ବେଳେବେଳେ ବସିଥିବା ସମୟରେ, ଆଗରେ ଟେବୁଲ ରଖି ପାଦ ଟେକି ବସିଥିବା ସମୟରେ ତାଙ୍କ ଗୋଡ଼କୁ କିଏ ଟେକିଦେବାର ସେ ଅନୁଭବ କରିଛନ୍ତି ଏବଂ ଗୋଟେ ଦିନ ତାଙ୍କ ଗୋଡ଼କୁ କିଏ ଉପରକୁ ଟେକି ଦେଇଥିଲା, ଯାହାଦ୍ୱାରା ସେ ତଳେ ପଡ଼ିଯାଇଥିଲେ। ଏହାପରେ ପରେ ଆଉ ଗୋଟିଏ ଘଟଣା ଆସେ, ସେଇ କମ୍ପାନୀର ଯେଉଁ ଲିଫ୍ଟ ଅଛି, ସେ ଲିଫ୍ଟ ବି ଆପେ ଆପେ ବନ୍ଦ ହୋଇଯାଇଥାଏ ଆଉ ବେଳେବେଳେ ବି ଆପେ ଆପେ ଖୋଲୁଥାଏ। ଏଇସବୁ ଘଟଣା ନଜରକୁ ଆସିଲା। କମ୍ପାନୀ ତରଫରୁ ଏ ବିଷୟରେ ତଦନ୍ତ ଆରମ୍ଭ ହେଲା। ବିଶେଷ କରି କମ୍ପାନୀର କହିବା ଅନୁସାରେ ଗୋଟିଏ ତଥ୍ୟ ସମସ୍ତଙ୍କ ନଜରକୁ ଆସିଲା, ଗୋଟିଏ ଯୁବତୀ ଯିଏକି 8 ବର୍ଷ ଆଗରୁ ମରିଯାଇଥିଲେ, ମରିବା ପରେ କମ୍ପାନୀରେ ଏକ ବର୍ଷରୁ ଅଧିକ ସମୟ କାମ କରିବା ଏବଂ ସେ କମ୍ପାନୀ ତାଙ୍କର ଏତିକି ନାମ ଥିଲା, ଯାହାକି ସେ ବେଳେବେଳେ ଯୋଉ worker of the month ପୁରସ୍କାର ବି ସେ କେତେଥର ପାଇଥିଲେ। ଏଇଭଳି ଜଣେ ସଚୋଟ କର୍ମଚାରୀଙ୍କ ଅବସ୍ଥା ଏଭଳି କେମିତି ହେଇଥାଏ? ଏହା ସମସ୍ତଙ୍କ ଚିନ୍ତାର ବିଷୟ। ଆଉ ଏଇ ବିଷୟରେ ଅନେକ ତନାଘନା କରିଥିଲେ ବି, ଅନେକ ତଦନ୍ତ କରିଥିଲେ ବି ବର୍ତ୍ତମାନ ଏ ବିଷୟରେ କୌଣସି ତଥ୍ୟ ଆସିନି ବା ଏହାର ସତ୍ୟାସତ୍ୟ ଘଟଣା ବିଷୟରେ କାହାକୁ ଜଣା ନାହିଁ। ଅର୍ଥାତ୍ ଏହି ଘଟଣା ଏକ ରହସ୍ୟପୂର୍ଣ୍ଣ ଘଟଣା ହୋଇ ରହିଯାଇଛି। ଏ ଥିଲା ଆଜିର କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଏଇଭଳି ଘଟଣା ଯଦି ଆପଣଙ୍କ ନଜରରେ କେବେ ଆସେ, ଆପଣ ଯଦି ଏଇଭଳି ପରିସ୍ଥିତିର ସମ୍ମୁଖୀନ କେବେ ହୁଅନ୍ତି, ତାହେଲେ ତୁରନ୍ତ ପୋଲିସର ସହାୟତା ନିଅନ୍ତୁ ଏବଂ ଆପଣମାନଙ୍କର ଏଇ ଛୋଟ ଛୋଟ ପଦକ୍ଷେପ ସମାଜରେ ଘଟୁଥିବା ବଡ଼ ବଡ଼ ରହସ୍ୟମୟ ଘଟଣାର ପର୍ଦ୍ଦା ଫାଶ କରିଦେଇପାରେ। ତେଣୁ ଆପଣଙ୍କୁ ଏଥିପାଇଁ ଅନୁରୋଧ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।